ଛତ୍ରପୁର ବ୍ଲକ ବିପୁଲିଙ୍ଗି ପଞ୍ଚାୟତର କରାତୋଳି ଗ୍ରାମରେ ଶନିବାର ସ୍ୱାଧୀନତା ସଂଗ୍ରାମୀ ସହିଦ ଶିବରାମ ରାଜଗୁରୁଙ୍କ ଜନ୍ମବାର୍ଷିକୀ ଅବସରରେ ଦିବ୍ୟ ଜୀବନ ସଂଘର ସଭାଗୃହ ସ୍ୱାମୀ ଚିଦାନନ୍ଦ ଜନ୍ମ ଶତବାର୍ଷିକ ସ୍ୱାଧ୍ୟାୟ କେନ୍ଦ୍ରରେ ଦିବ୍ୟ ଜୀବନ ସଂଘ, ମା ରାମଚଣ୍ଡୀ ଟ୍ରଷ୍ଟ ଓ ବିଜୁ ପଟ୍ଟନାୟକ ହୋମିଓପ୍ୟାଥିକ୍ ହସ୍ପିଟାଲ ଓ ମେଡିକାଲ କଲେଜର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ସଚେତନତା ଶିବିର ତଥା ଔଷଧ ବିତରଣ କାର୍ଯ୍ୟକ୍ରମ କରତାଳି ଗ୍ରାମରେ ଅନୁଷ୍ଠିତ ହୋଇଥିଲା। 12 ଜଣ ବିଶେଷଜ୍ଞ ଡାକ୍ତର ଯୋଗ ଦେଇଥିବା ଏହି ଶିବିର ସକାଳ 8 ଘଣ୍ଟିକାରୁ ଆରମ୍ଭ ହୋଇ ଦିବା 2 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲା। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ମନ୍ଦିର ରାମଚଣ୍ଡୀ ପୂଜା କମିଟିର ଉପଦେଷ୍ଟା ତଥା ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର ଓ ତ୍ରିପତି ବାଲାଜୀ ମିଶ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ ତଥା ମନ୍ଦିର ଟ୍ରଷ୍ଟି ଲକ୍ଷ୍ମୀ ନୃସିଂହ ପଣ୍ଡା, ପୂଜା କମିଟି ସହ ସଂଯୋଜକ ତୁଷାର ଶତପଥୀ, ସନ୍ତୋଷ ପଣ୍ଡା, ଲସିତ ବରଣ ବେହେରା, ଓକିଲ ମନୋଜ ମିଶ୍ର, ଦିବ୍ୟଜୀବନ ସଂଘ କରାତୋଳି ଶାଖାର ସଭାପତି ସୋମନାଥ ପଢ଼ିଆରୀ, ସମ୍ପାଦକ ରାଜେନ୍ଦ୍ର ନାହକ, ସମାଜସେବୀ ତଥା ରୋଟାରିଆନ ନିରଞ୍ଜନ ପାତ୍ର, ଏସ୍ ରାମକୃଷ୍ଣ ରେଡ୍ଡି, ଦିନେଶ ମହାନ୍ତି ଓ ଦୀପକ ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ସୂଚନାଯୋଗ୍ୟ ଯେ ଆଜିର ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ବିପୁଳିଙ୍ଗି ପଞ୍ଚାୟତର ଶତାଧିକ ବ୍ୟକ୍ତିବିଶେଷଙ୍କୁ ଔଷଧ ତଥା ଚିକିତ୍ସା ଯୋଗାଇ ସୂଚନା ମନ୍ଦିର କମିଟିର ସଂଯୋଜକ ଶ୍ରୀ କମଲ ପଣ୍ଡା ଜଣାଇଥିଲେ।
ବୟସ 56। କ'ଣ ହେଇଛି?
ଫୁଲି ହେଉଛି, ଛିଡ଼ା ହେଲେ ଆଉ ପେନ୍
ମୋବାଇଲ ନମ୍ବର ଅଛି?
ହଁ, ଅଛି। 99385677 42। ମୁଁ ଛିଡ଼ା।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।